ଆଜି ସଂସଦରେ ବିବୃତି ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 4ଟାରେ ଲୋକସଭାରେ ମୋଦି ବିବୃତି ରଖିବେ। ଅନାସ୍ଥା ପ୍ରସ୍ତାବକୁ ନେଇ 2 ଦିନ ହେବ ଗୃହରେ ବିତର୍କ ଚାଲିଛି। ବିରୋଧୀ ମୋଦିଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଆଜି ତୃତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିବୃତି ରଖିବେ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଲୋକସଭାରେ ମୋଦି କ'ଣ କହିବେ ତାହା ଉପରେ ସମସ୍ତଙ୍କର ନଜର ରହିଛି। ବିରୋଧୀଙ୍କୁ କଡ଼ା ଜବାବ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ତେବେ ମଣିପୁରରେ ମହିଳାଙ୍କୁ ନିର୍ଯାତନା ଘଟଣାରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ। ପ୍ରଧାନମନ୍ତ୍ରୀ ଏହି ପ୍ରସଙ୍ଗରେ ଉତ୍ତର ରଖନ୍ତୁ ବୋଲି ଦାବି କରିଥିଲେ। ମେ ମାସରୁ ହିଂସା ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ଏଯାଏଁ କାହିଁକି ମଣିପୁର ଯାଇନାହାନ୍ତି ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ଗତକାଲି ସଂସଦରେ ମୋଦିଙ୍କୁ ଟାର୍ଗେଟ କରି ରାହୁଲ କହିଥିଲେ, ମଣିପୁରକୁ ଭାଗ ଭାଗ କରାଯାଇଛି। ମଣିପୁରରେ ଆପଣ ଭାରତ ମାତାଙ୍କ ହତ୍ୟାକାରୀ, ଆପଣ ପୁରା ଦେଶରେ କିରୋସିନ ପକାଉଛନ୍ତି।